ହାଇ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ କମେଣ୍ଟ କରିଥିଲେ ଯେମିତିକି ଭାଇ, ଆମର କେତେ ପରସେଣ୍ଟେଜ୍ ରଖିଲେ +2ରେ ଆମକୁ ଲ୍ୟାପଟପ୍ ମିଳିବ, ସେମିତି କିଛି ଭିଡ଼ିଓ ବନାନ୍ତୁ। ଫାଇନାଲି ଗୋଟେ ଅପଡ଼େଟ୍ଟେ ଆସି ପହଞ୍ଚି ଯାଇଛି, ଯାହାକି ଗୋଟେ ନ୍ୟୁଜ୍ ପେପର ଅପଡ଼େଟ୍ଟେ, କେତେ ପରସେଣ୍ଟେଜ୍ ରଖିଲେ ଆପଣମାନଙ୍କୁ ଲ୍ୟାପଟପ୍ ମିଳିବ। ମୁଁ ଯଦି କହିବି ଆପଣମାନେ +2ରେ 50%ରୁ ଆବଭ୍ ମାର୍କ ରଖିଥିଲେ ଆପଣମାନଙ୍କୁ ଲ୍ୟାପଟପ୍ ମିଳିବ, ଆପଣମାନେ ଭିଡ଼ିଓରେ କମେଣ୍ଟ କରି କି ଫେକ୍ ଚ୍ୟାନେଲ୍ କହି ଆପଣମାନେ ଭିଡ଼ିଓକୁ ଛାଡ଼ି ପଳାଇବେ। କିନ୍ତୁ ସେମିତି କିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। କ'ଣ ରହିଛି ସେ ଅପଡ଼େଟ୍, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁମାନେ ବି ମୋ ଭିଡ଼ିଓକୁ ପ୍ରଥମ ଥରକ ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଦେଖନ୍ତୁ ପିଲାମାନେ, ଏଇଟା ଯାହାକି ସମାଜର ନ୍ୟୁଜ୍ ପେପର ରହିଛି, ଯାହାକି 50% ରଖିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ଲ୍ୟାପଟପ୍। କ'ଣ ଦେଇଛି ଚାଲନ୍ତୁ ଜାଣିନେବା। ପ୍ରତିବର୍ଷ ବିଜୁ ସଶକ୍ତିକରଣ ତରଫରୁ +2 ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲ୍ୟାପଟପ୍ ପ୍ରଦାନ କରାଯାଉଛି। କିନ୍ତୁ କରୋନା ଯୋଗୁଁ ଏହି ବର୍ଷ ପିଲାମାନଙ୍କୁ ଡେରିରେ ଲ୍ୟାପଟପ୍ ବଣ୍ଟନ କରାଯିବ। ତା ସହିତ 2022ରେ ଦେଇଥିବା ଯୁକ୍ତ ଦୁଇର ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ବର୍ଷ ପ୍ରଥମ ଥରକ ପାଇଁ 50% ଥିବା ପିଲାମାନଙ୍କୁ ଲ୍ୟାପଟପ୍ ବଣ୍ଟନ କରିବାକୁ ନେଇ ବିଜୁ ସଶକ୍ତିକରଣ ତରଫରୁ କିଛି ନିଷ୍ପତ୍ତି ନିଆଯାଇଛି ବୋଲି କିଛି ସୂଚନା ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ ବୋଲି ଜଣାପଡ଼ୁଛି। ଦେଖନ୍ତୁ ପିଲାମାନେ, ଏହି ଅପଡ଼େଟ୍ଟା ଯେତେବେଳେ ମୁଁ ଦେଖିଲି, ସେତେବେଳେ ଭାବିଲି ସତରେ କ'ଣ 50% ରଖିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲ୍ୟାପଟପ୍ ମିଳିବ? ଦେଖନ୍ତୁ ପିଲାମାନେ, ତୁମ ମନରେ କ'ଣ ଏହି ପ୍ରଶ୍ନ ଆସୁଛି? ତାହେଲେ ଗୋଟିଏ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୋତେ ବହୁତ ମୋଟିଭେଟେଡ଼ ଲାଗିବ ଆଗକୁ ଏହିପରି ଭିଡ଼ିଓ ବନାଇବା ପାଇଁ। ଏହି ପେପରର ଅପଡ଼େଟ୍ଟି ଏବେ ବହୁତ ମାତ୍ରାରେ ଭାଇରାଲ ହେଉଛି, ଯାହାଦ୍ୱାରା କି ମୁଁ ଗୋଟେ ଭିଡ଼ିଓ ବନେଇଲି ଏଇଟା ସମ୍ପୂର୍ଣ୍ଣ ସତ ନା ମିଛ। ବହୁତ ଯାଞ୍ଚ ପରେ ମୁଁ ଜାଣିଲି ଏଇଟା ସମ୍ପୂର୍ଣ୍ଣ ଫେକ୍ ନ୍ୟୁଜ୍ ଅପଡ଼େଟ୍ଟି ରହିଛି। କିନ୍ତୁ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତିକି +2ରେ ଆପଣମାନେ 70%ରୁ ଆବଭ୍ ମାର୍କ ରଖିଲେ ହିଁ ଆପଣମାନଙ୍କୁ ଲ୍ୟାପଟପ୍ ମିଳିବ। କହିବାକୁ ଗଲେ ଆପଣମାନଙ୍କ ମାର୍କ ବାହାରି ସାରିଲା ପରେ କଟଅଫ୍ ଯିବ, କେତେ କଟଅଫ୍ ଗଲା ବୋଲି ଜାଣିବା ପରେ ହିଁ ଆପଣମାନଙ୍କ ସ୍ଥିର କରାଯିବ ଆପଣମାନଙ୍କର କେତେ ପରସେଣ୍ଟେଜ୍ ରଖିଲେ ଆପଣମାନଙ୍କୁ ଲ୍ୟାପଟପ୍ ମିଳିବ। କହିବାକୁ ଗଲେ ଆପଣମାନଙ୍କ ଯେତିକି ଆପଣମାନଙ୍କ କଟଅଫ୍ 90 ଉପରକୁ ଯାଏ, କହିବାକୁ ଗଲେ ଆପଣମାନଙ୍କର ସେଠି 75+ ହେଇଯିବ, ଯାହାକି ଯେଉଁ ପିଲାମାନେ 75%+ ରଖିଥିବେ ମାର୍କ, ସେଇମାନଙ୍କୁ ହିଁ ଲ୍ୟାପଟପ୍ ପ୍ରଦାନ କରାଯିବ। ଆଗକୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ କିମ୍ବା ରେଜଲ୍ଟ ରିଗାର୍ଡ଼ିଂ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।